ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୁଇଁ ସୀମା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସୁଇଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ସେ ମୋର୍ ବହେନର ବିହା ପାର୍ଟ 2 ଥିଲା। ତ ଏଇଟା ତାର ଲାଷ୍ଟ ଭିଡ଼ିଓ ଏ, ତାର ବିହା ଦିନଟା। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ, ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା ନ, ତାର ମାନେ ପିନ୍ଧାନି, ହଁ, ପିନ୍ଧାନି ସରିଥିଲା ନ। ଆଉ ଏଇଟା ବରାତ ଲାଗି ସମସ୍ତେ ରେଡ଼ି ହେଇଥିଲେ। ଆରୁ ବରାତଟା ବହୁତ ଲେଟ୍ ହେଲା। ଏଇଟା ଦେଖୁନ୍, ତାର ପିନ୍ଧାନି ସରିଥିଲା, ସେ ତାର ପିନ୍ଧାନି ଏଇଟା ପାଟ ପିନ୍ଧିଛେ, ଚେଞ୍ଜ ଆଉ ନାଇଁ କରି। ଆଉ ଏଇଟା ସମସ୍ତେ ବରାତ ଲାଗି ୱେଟ୍ କରିଛୁ, ହେଲେ ମାନେ କେତେ 11 ବାଜିଥିଲା ନ, ଏଇଟା ସବୁ ୱେଟ୍ କରିଥିଲୁ। ଆରୁ ତାର୍ ଏବେ ତାର୍ ମାନେ ଏଇଟା ଖାନା ପିନା ଖାଇକରି ସବୁ ଏଇଟା ରେଡ଼ି ହେଇଥିଲୁନ ବରାତ ଲାଗି। ବାକି ତାର୍ ବରାତ ମାନେ ପିଲା ଘରେ ବରାତ ଟିକେ ବହୁତ ଲେଟ୍ ହେଲା ସେଦିନ। ବହୁତ ବେଲେ 1 କି 2 ବଜେ ଆସିଲେ, ବହୁତ ଲେଟ୍ ହେଇଯାଇଥିଲା ନ, ସବ୍ ଇରିଟେଟ୍ ବି ହେଇଯାଇଥିଲେ ନ। ତ ଏଇଟା ଦେଖୁନ୍, ସମସ୍ତେ ଯେତେ ରିଲେଟିଭ୍ସ ମାନେ ଥିଲେ ସଭେ ଥିଲେ ଏଇଟା। ଆଉ ଚିଲମୁଦ୍ରି ଏଇଟା ହେଲା ଦେଖୁନ୍, 11 କି 12 ବଜେ ହେଲା ଏଇଟା। ତ ଚିଲମୁଦ୍ରି ତାର୍ ଶାଢ଼ୀ ଏଇଟା ଦେଇଛନ୍। ଆଉ ସେ ବି ଚିଲମୁଦ୍ରିରେ ଯେନ୍ କରସନ୍, ସେଥିରେ ହୋମ୍ ହେସି। ତ ହେଟା ତାର୍ ଓଢ଼ନି ଶାଢ଼ୀ ଏଟା ଦେଇଥିଲେ। ତ ଏଇଟା ଯାଉଛେ ଫିର୍ ବେଦି ନିକେ, ଚିଲମୁଦ୍ରି ହୋମ୍ ହେବା। ଆଉ ସେ ମୁଦି ମୁଦା ପିନ୍ଧାସନ୍ ଶ୍ୱଶୁରମାନେ। ଆମର୍ କଲଚର୍ରେ ତ ହେନ୍ତା ହେସି, ଶ୍ୱଶୁରମାନେ ଚିଲମୁଦ୍ରି ମୁଦିଟା ଶ୍ୱଶୁରମାନେ ପିନ୍ଧାସନ୍ ବହକେ। ତ ଏଇଟା ତାର୍ ଚିଲମୁଦ୍ରି ପୂଜା ଷ୍ଟାର୍ଟ ହେଲା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, please like, share and subscribe କରିଦେବେ। ଆଉ ଯେନ୍ମାନେ ବି ନୁହେଁ ସବସ୍କ୍ରାଇବ୍ କରିଛନ୍, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ଆମର୍ ମାନେ ଓଡ଼ିଆ କଲଚର୍ରେ ଏନ୍ତା, ତ ଆମର୍ ମାନେ ପଶ୍ଚିମ ଓଡ଼ିଶାର ବିହା ଏକା ଏନ୍ତା, ବାକି ଟିକେ ଟିକେ ଅଲଗା ଥିସି ସବୁ କାଷ୍ଟରେ। ଏଇଟା ଦେଖୁନ୍, ମୋର୍ ବହେନର ଶ୍ୱଶୁର ତ ଏଇଟା ଅଛନ୍। ତାରପରେ ହେଟା ଚିଲମୁଦ୍ରି ସରିଲା। ଆର୍ ଦେଖୁନ୍, ଏଇଟା ବରାତି ଆସିଲେନ। ଆଉ ଏଇଟା ମୋର୍ ବଡ଼ମା ଗାଲ୍ ସେକୁଛନ୍। ଆଉ ବହୁତ ଲେଟ୍ରେ ଏକା ଆସିଲେ, ବହୁତ ବୋଇଲେ ବହୁତ ଲେଟ୍ରେ ଆସିଲେ। ତ ଏଇଟା ଗାଲ୍ ସେକୁଛନ୍ ହେଟା। ଆଉ ଟିକେ ଟିକେ ସୁଟ୍ କରିଥିଲି ନ। ହେଟା ଗାଲ୍ ସେକି ସାରିଲା ପରେ ହେଟା ବେଦିକେ ନଉଛନ୍। ତ ଏଇଟା ସେ ମୋର୍ ବହେନ୍କେ ଦେଖୁନ୍, ଏଇଟା ଦେଇଛନ୍ ବିହା ଶାଢ଼ୀ। ଆଉ ସବୁ ଶାଢ଼ୀ ଏକା ଉଢ଼ି କରି ଯାଏସନ୍, ପିନ୍ଧବାର୍ କଥା, ବାକି ହେତେ ଟାଇମ୍ ନାଇଁନ ଯେହେତୁ ଚେଞ୍ଜ କରବାର୍ ଲାଗି, ବାକି ସବୁ ଶାଢ଼ୀ ଏକା ପିନ୍ଧିକରି ଇଏ କରବାର୍ କଥା।
ତ ଦେଖିପାରୁଥିବେ, ଚାଲିଛେ ବିହା। ଆଦେ ଇଆଡ଼େ ଆନୁଛନ୍ ପଟି। ଯେନ୍ ଆଜିକା ବିହା ଯେନ୍ ହଉଛେ, କିଛି କହବାର୍ ଲାଗି ଚାହୁଁଛ ତମେ? ନି ତୁଇ କିଛି ନି କହବ କାଣା ଟିକେ?
ତ ଏଇଟା ଦେଖୁନ୍, ସେ ମୋର୍ ବବା ବଡ଼ମା କନ୍ଯାଦାନ କରବାର୍ ଲାଗି ଏଇଟା ଆସିଲେ ନ। ଏଇଟା ତାକର୍ ପୂଜା ବିଧି ହେବା ଇହାଦେ। ସେ ଜୁଆଇଁକେ ହେଟା ଫୁଲ୍ ଚନ୍ଦନ ଇଏ କରି ଗୋଡ଼ ଧୋଇ କରି ହେଟା ହାତ ଧରାସନ୍। ତ ହେଟା ବ୍ରାହ୍ମଣ ଯେନ୍ତା କରୁଛନ୍, ମୋର୍ ବବା ବି ହେନ୍ତା କରୁଛନ୍ ଏଟା। ତ ଇ ମୁମେଣ୍ଟଟା ବହୁତ ଇମୋସନାଲ୍ ମୁମେଣ୍ଟ, ଯେହେତୁ ଗୋଟେ ମାନେ ଛୁଆକେ ମୋର୍ ନାନା ଥିଲେ ତ ମୋର୍ ନାନା ପିଉସା ଏକା କରିଥିତେ। ଆଉ ନାନା ନାଇଁନ, ଆଉ ଇନୁ ଇ ପଢ଼ୁଥିଲା, ମୋର୍ ବବା ଘରେ ପଢ଼ୁଥିଲା। ତ ଇନୁ ଏକା ମ୍ୟାରେଜ୍ କରାହେଇଛି ବେଲେ ମୋର୍ ବବା ବଡ଼ମା ଏକା କରୁଛନ୍। ଆଉ ଭାଞ୍ଜିର କନ୍ଯାଦାନ ଏଇଟା କରୁଛନ୍ ଦେଖୁନ୍। ଆଉ ସବୁ ସେ ମା ବୁଆର୍ ରୀତିନୀତି ସେମାନେ କରୁଛନ୍। ତ ବହୁତ ଖରାପ ଲାଗ୍ସି, ମାନେ ଘରୁ ଗୋଟେ ଟୁକେଲ୍କେ ମାନେ ହାତ ଦେଇଦେଲା ମାନେ ସେ ପର୍ ହେଇଯାଏସି। ଏଇ ମୁମେଣ୍ଟଟା ବହୁତ ଇମୋସନାଲ୍, ସବୁ ଝିଅମାନଙ୍କର୍ ଲାଇଫ୍ର ଇମୋସନାଲ୍ ମୁମେଣ୍ଟଟା। କେହେଲେ କି ମାନେ ହାତ କନ୍ଯାଦାନ ହେଇଗଲେ କି ସେ ନିଜର୍ ଆଉ ନି ଥାଏ, ଶାଶୁ ଘରର୍ ହେଇଯାଏସି, ପରଘର୍ ହେଇଯାଏସି।
ନାଗସଗୋତ୍ରୋଦ୍ଭବ ଶ୍ରୀମାନ ପୀତବାସଗୁପ୍ତସ୍ୟ ତୁଭ୍ୟଇଦं ସମ୍ପ୍ରଦଦେ।
ଆଉ ହାତ୍ ଧରାବାର୍ ଆଗରୁ ପିଲାର୍ ମୁହଁ ନାଇଁ ଦେଖନ୍, ହେଥିର୍ ଲାଗି ଢାକି ଦେଇଥିସନ୍ ଚାଦରଟେ।
ଅଭ୍ୟଙ୍ଗପତି ସଂକଳ୍ପ
ତ ହେଟା ନାଇଁ ଦେଖନ୍ ଆର୍ ହାତ୍ ଧରି ସାରିଲା ପରେ ହେଟା କାଢ଼ସନ୍।
ଅଭ୍ୟଙ୍ଗପତି ସାଧୁ ଅର୍ଜିତେ ଇମାं କନ୍ୟା ପ୍ରଦାସ୍ୟାମି ପିତୃଣାं ତାରଣାୟ ଚ। ଇଆଡ଼େ ଆସ, କପଡ଼ା ଘିଚିବ। ହାତ ଧର, ଦୁଇ ଜଣ ହାତ ଧର, କପଡ଼ା ଅଲଗା ଆସ ବାରିକେ। ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁର୍ଗଙ୍ଗା, ଯଥା ଆଦିତ୍ୟସ୍ୟ ଛାୟା, ଯଥା କନକଚନ୍ଦ୍ରସ୍ୟ ଗୌରୀ।
ତ କନ୍ଯାଦାନ ହେଲା ଦେଖୁନ୍।
ହରି ଓಂ ଆଶୁଶିଶାନୁ ବୃଷଭନ ଭୀମ ଗନାଦନ ଶ୍ରବଣସ୍ୟର୍ଷିଣୀନା ସଂକ୍ରନ୍ଦନ ସଖବିର ସତସେନା ଅଜୟ ସାକମିନ୍ଦ୍ର ସତିଗ୍ରଦନ୍ନା ପ୍ରତିହିତା ବୃହସ୍ପତି ପରିଧି ଆରାଧନା ରକ୍ଷାମିନ୍ଦ୍ରಂ ଅଭ୍ୟଙ୍ଗପତି ସାଧୁ ସୁବିର୍ଜିତେ ଇମାं କନ୍ୟା ପ୍ରଦାସ୍ୟାମି ପିତୃଣାं ତାରଣାୟ ଚ।
କନ୍ଯାଦାନ ପରେ ତାର୍ ପରେ ସଭେ ହେଟା ଗୋଡ଼ ଟିକେ ଟିକେ ଧୁଇସନ୍ ଆରୁ ତାର୍ ପରେ ହେଟା କାଣା କି ସବୁ ସଭେ ସଖେ ପାଏନ୍ ଦେସନ୍। ତ ହେଟା ସଖେ ପାଏନ୍ ଦେଲି। ତାର୍ ପରେ ସମସ୍ତେ ଏଥର ତାର୍ ପରେ ପରେ ସମସ୍ତେ ଯେତେ ଘରର୍ ଥିସନ୍ ମ୍ୟାରିଡ଼୍ ପର୍ସନ୍ ମାନେ ସଭେ ଏଟା ଦେସନ୍।
କନ୍ୟାଦାନର ଦକ୍ଷିଣା କାଣା କାଣା
ଗଣ୍ଠି ପଡ଼ଲା ଏଇଟା।
ସଂକ୍ରନ୍ଦନ ସଖବିର ସତସେନାଜୟ ସାକମିନ୍ଦ୍ରಂ ସଧିଗ୍ରଦନ୍ନା ପ୍ରତିହିତା ବୀରସ୍ତାಂ ବୃହସ୍ପତି ପରିଧି ଆରାଧନା।
ତ ସମସ୍ତେ ପାଏନ୍ ଦେଇ ସାରିଥିଲେ ନ, ଲାଷ୍ଟରେ ଦେଖୁନ୍ ମୋର୍ ନାନାର୍ ପୁଅ ହେଟା ରାହୁଲ, ସେଟା ସଖେ ପାଏନ୍ ଦେଇକରି ଫିର୍ ସେ ଗଣ୍ଠିକେ ଫିଟାବା।
ଅଭ୍ୟଙ୍ଗପତି ଇମାं କନ୍ୟା ପ୍ରଦାସ୍ୟାମି ପିତୃଣାं ତାରଣାୟ ଚ।
ଆଉ ଗଣ୍ଠି ଫିଟାଲେ ହେଟା ସଲା ବିଧା ଯେନ୍ କହେସନ୍ ସେଟା ମିଲ୍ସି ଗିଫ୍ଟ, ମାନେ ସାର୍ଟ ପ୍ୟାଣ୍ଟ ଯାହା ବି ହଉ।
ପଛଆଡ଼ୁ ବି ହଁ କାଣା
ଅଧା ଲୋକ୍ ନାଇଁ ଜାନିକରି ଜୋର୍ ସେ ବିଧା ମାରି ଦେସନ୍, ବାକି ଧୀରେ ଧୀରେ କରବାର୍ କଥା ସେଟା।
ଟିକେ ଠିଆ ହେଇଯାଅ।
ତ ତାହାକେ ଏଟା ଟାୱଲ୍ ଆରୁ ପଇସା ଦେଲି। ତ ଏଟା ସଲା ବିଧା ପରେ ତାର୍ ପରେ ହେଟା ଲିଆ ଯେନ୍ ହୋମ୍ରେ ପକାସନ୍, ହେଟା ଭଣାରୀ ମାନେ ବି କରସନ୍ ଆଉ ନିଜର୍ ଭାଇ ବହେନ୍ ଥିଲେ ମାନେ ବି କରସନ୍। ତ ଏଇଟା ତାରପରେ ସିନ୍ଦୁର ଲଗାଇଲେ ଦେଖୁନ୍। ତାରପରେ ବରଣ ମାଲା ଏଇଟା ପିନ୍ଧା ପୁନ୍ଧି ହେବେ। ତାପରେ ମଙ୍ଗଳସୂତ୍ର ପିନ୍ଧାଲେ।
କିପରି ସାରେ କଲେ ବିନ୍ୟାସ, ବିନ୍ୟାସନ କରି କରନ୍ତି ଶଯ୍ୟା, ଶଯ୍ୟା କୂଲେ ହୁଏ କୂଳକୁ ଲଜ୍ଜା।
ଆର୍ ଏଇଟା ତାରପରେ ଦେଖୁନ୍ ଯେନ୍ କନ୍ୟା ସମର୍ପଣ ସନ୍ଧି ଭେଟ ଥିସି, ତ ସେଟା ଏଇଟା କରୁଛନ୍। ଆରୁ ସେଟା ସେ ମୋର୍ ବହେନ୍ର କାକା ଶ୍ୱଶୁର ହେଟା କରୁଛନ୍
ଏତିକି ତୁମ୍ଭେ ମହତ୍ଵ ପୁରୁଷ, ଦେଖିଲା କଥାକୁ କରିବ ବିଶ୍ଵ।
ଆଉ ମୋର୍ ବବା କରି ସନ୍ଧି ଭେଟ ହେଇକରି କନ୍ୟା ସମର୍ପଣ ଏଇଟା ଚାଲିଛେ ତାଙ୍କର୍ ଯେନ୍ ଥିସି।
ଶିଳ ଶିଳ ପୁଆ ଘେଙ୍କି ଖଣ୍ଡକୁ ରୁଣ୍ଡାହାଣ୍ଡି ଦେଇ ପାଳିବ ତାଙ୍କୁ, ତେବେ ସେ ଅଯୋଗ୍ୟ ହୋଇବ ଯେବେ।
ଆର୍ କନ୍ୟା ସମର୍ପଣ ପୁରା ଗୀତଟା ବି ଇମୋସନାଲ୍ ଲାଗ୍ସି, ମାନେ କେନ୍ତା କେନ୍ତା ସେ ଘରେ ଝି ରହେବାର୍ କଥା ଶାଶୁ ଘରେ ସେଟା ସେଥି ଥିସି।
ଛାଡ଼ିବି ବୋଲି ନ କରିବ କେବେ। ବିବାହିତା ଭାର୍ଯ୍ୟା ଯଦି ଛାଡ଼ଇ, ସତ୍ୟ ପୁରୁଷ ତା ନର୍କେ ପଡ଼ଇ।
ତ ସେଟା ଯାହା ଭୁଲ୍ ହେଲେ କ୍ଷମା କରବେ ବୋଲିକରି ଲେଖିଥିସନ୍।
ଏତେ କହି ଭୀଷ୍ମ ତୁନି କହିଲେ, ସଭାସଦଙ୍କୁ ନମସ୍କାର କଲେ ବଳାନନ୍ଦ କୁମାର ହରି।
ତ ଏନ୍ତା ଥିଲା ଏଇଟା ବିହା ଭିଡ଼ିଓ।
ବାସୁଦେବ ଶୁଣି ଭୀଷ୍ମ ବଚନ ବୋଲନ୍ତି ସର୍ବସଭାଜନେ ଶୁଣ, ଦେବତା ବ୍ରାହ୍ମଣ ବରୁଣ ଅଗ୍ନି ସମସ୍ତ ଜନେ ଶୁଣ ମୋର ବାଣୀ। କୁଳ ବୈଶାଳ ଅଷ୍ଟନାଗ ଅଗ୍ନି ମାତୃଗଣ ବ୍ରାହ୍ମଣ ଥାଇ ସମ୍ଭର୍ବ ସଭା ଚାମୁଣ୍ଡିଆ ତଳେ ଘୃତ ସଂଯୁକ୍ତ କୁଳ ଦୀପ ଜଳେ। ଏହାଙ୍କ ମଧ୍ୟରେ କହୁଛି ମୁହିଁ କରପତ୍ର ଯୋଡ଼ି ବିନୟ ହୋଇ। ଭାଗ୍ୟେ ଭୀଷ୍ମଙ୍କୁ ପାଇଲି ଜଙ୍ଘୁ, ତହୁଁ ମିଳିଲା ଲକ୍ଷ୍ମୀ ପ୍ରାୟ ବହୁ। କୂଳକୁ ଦେବ ପିଣ୍ଡୋଦକ ଦାନ, ପିତୃ ବସିବେ ଅମର ଭୁବନ। ସନ୍ତୋଷ ମନେ ଦେବ ଯେବେ ଜଳ, ପବିତ୍ର ହୋଇବ ଆମ୍ଭର କୂଳ। କୁଳବଧୂ ଯେବେ ହୋଇ ନଷ୍ଟ, ଏକଥା ହୋଇ କୂଳକୁ କଷ୍ଟ। ଶାଶୁ ଶ୍ୱଶୁର ଗେରସ୍ତ ଦେବର, ଏହାଙ୍କ ବଚନ ବହିବ ଶିର। ମନ ଜାଣି ଯେବେ ଦେବ ଅନ୍ନ ପାଣି, ତେବେ ସେ ହୋଇବ କୂଳ ଭୁଆସୁଣୀ। ପ୍ରତ୍ୟକ୍ଷ କଥା ଏ ପୁରାଣ ବାଣୀ। ଶାଶୁ କଥା ଯେବେ ବୋହୂ ନ ମାନେ, ମନ୍ତ୍ରୀ କଥା ଯେବେ ନ ମାନେ ନୃପ, ମଲେ ଅକାରଣ ଜିଇଁଲେ ଅସାଧୁତ, ଝିଅକୁ ତୁମ୍ଭେ ତିଆରି କରିବ। ଯେମନ୍ତ ପ୍ରକାରେ ସଂସାର ଭାବ, ଘରେ ଭଲ ଯୋଗୁ ବାହାରେ ଭଲ, ଏ କଥାକୁ କେହି ନାହିଁ ସମତୁଲ। ପରର ପୁଅକୁ ପର।
ଅଛି ଘା ସଂସାରୀ ମୁଖ। ଏତେ କହି ଭୀଷ୍ମ ତୁନି ଭଇଲେ, ସଭା ଲୋକଙ୍କୁ ନମସ୍କାର କଲେ ବଳ ଆନନ୍ଦ କବାର। ହରି ବୋଲ।
କନ୍ୟା ସମର୍ପଣ ସରିଲା ପରେ ତାରପରେ ହେଟା ସେ ହୋମକେ ହେଟା ତାରପରେ ତାଙ୍କର ବିହାଟା ସରବା। ତ ସମସ୍ତଙ୍କର ଆଶୀର୍ବାଦ ନେଇକରି ସେଟା ପୂଜା ସରସି। ତ ହୋମକେ ଇହାଦେ ସବୁ ହେଟା ଜାଲି କରି ଫିର୍ ଲିଭାବେ, ଆଉ ତାରପରେ ବିହାଟା ସରବା। ଆଉ ସମସ୍ତେ ସମସ୍ତଙ୍କର ତାର୍ ମାନେ ଦୁଇ ଜଣ ବରପିଲା ବୁହାସେନ୍ ଦୁଇ ଜଣ ହେଟା ସମସ୍ତଙ୍କର ଆଶୀର୍ବାଦ ନେସନ୍ ଫିର୍। ତ ଏଇଟା ସରିଲାନ ଦେଖୁନ୍, ହେଟା ଚଉଲ୍ ଚୁଲା ଝିଟି କରି ଏଥର ମୁଡ଼ିଆ ମାରବେ ଆଉ ଘରକେ ଯିବେ। ଘରକେ ଗଲେ ଯେନ୍ଟାକି ଘରର ଦେବତା ପୂଜା ଯେନ୍ ହେଇଥିସି, ଦେବତା କରାହେଇଥିସି, ସେନୁ ମୁଡ଼ିଆ ମାରସନ୍ ଆରୁ ଯାଏସନ୍। ତ ଘରକେ ଗଲା ବାଟରେ ଦେଖୁନ୍, ହେଟା ବାଟ ଛେକୁଛନ୍ ଶାଳୀମାନେ। ତ ଏଟା ତାଙ୍କର ଡିମାଣ୍ଡ ଅଛି ଆଉ ଏଇଟା ଏକା ମଜା ଲାଗ୍ସି ଟୁକେଲ୍ ଲାଇଫ୍ରେ, ମାନେ ବାଟ ଛେକବାରଟା। ସେଟା ନନ୍ଦ ଭାଉଜ ତାର୍ ମାନେ ନନନ୍ଦ ମାନେ ଯେନ୍ ଛେକସନ୍ କି ଶାଳୀମାନେ ହଉ ଛେକସନ୍, ଏଇ ଜିନିଷଟା ମଜା ଲାଗ୍ସି। ତ ଏଇଟା ମୋର୍ ସାନ ନାନାର ଝି, ମୋର୍ କାକାର ଝି, ଆଉ ହେ ମୋର୍ ନାନାର ତାକର ସେ ମୋର୍ ନାନାର ଝିର କାକାର ଝିଟା। ତ ଏଇଟା ଦେଖୁନ୍, ଯିବାର ଟାଇମ୍ ହେଇଗଲାନ। ମୁଇଁ ଟିକେ ଟିକେ ଜଷ୍ଟ, ବେଶୀ ଭିଡ଼ିଓ ତ ନାଇଁ କରି, ଟିକେ ଟିକେ ଏଇଟା ଟିକେ ସେ ତାରପରେ ବାଟ ଛେକି ସାରିଲା ପରେ ସେ ଖାନା ପିନା କଲେ, ଖୁଆଖୁଇ ଯେନ୍ ହେସନ୍ ମିଠା, ତ ସେଟା ମୁଇଁ ସୁଟିଂ ନାଇଁ କରିନ। ଆଉ ଏଇଟା ଦେଖୁନ୍, ଯିବାର ଟାଇମ୍ରେ ହେଟା ମୋର୍ ନାନାର ଦେରେନ୍, ଯେନ୍ଟାକି ମୋର୍ ବହେନର କାକି, ହେଟା ଖୁଅଉଛନ୍ ଲିଆ, ଆଉ ମା ମାନେ ଖୁଆସନ୍ ଲିଆ। ତ ହେଟା ସେ ଖୁଅଉଛନ୍ ଆଉ ବହୁତ ଖରାପ ଲାଗ୍ସି ବିଦାୟୀ ଟାଇମ୍ରେ। ତ ସେ ହେଟା କାନ୍ଦୁଛେ ବହୁତ, ଆଉ ସମସ୍ତଙ୍କୁ ଏକା କନ୍ଦା ଲାଗ୍ସି। ତ ଏଇଟା ମୋର୍ ପିଉସାକେ ଦେଖୁନ୍ କେନ୍ତା କାନ୍ଦୁଛନ୍। ଆଉ ବହୁତଟେ ଯେହେତୁ ମୋର୍ ନାନା ଥିଲେ ତାହାକୁ ଅଲଗା ଲାଗିଥିତା, ଯେହେତୁ ମୋର୍ ନାନା ନାଇଁନ ଆର୍ ଫିର୍ ତାକର୍ ଗାଁରେ ମ୍ୟାରେଜ୍ ନି ହେଇ ବେଲେ ବହୁତଟେ ଖରାପ ଲାଗୁଛି। ଆଉ ଏଇଟା ଦେଖୁନ୍, ଯିବା ଟାଇମ୍ରେ ଗୋଡ଼ ଗୁଡ଼ା ହେଟା ଧୋଇବେ ମୋର୍ ବଡ଼ମା, ସେ ଶୁଭାର ହେଟା ଆଉ ତାହାକୁ ତାରପରେ ବଟାବେ। ତ ଏଇଟା ଥିଲା ମୋର୍ ବହେନର ଲାଷ୍ଟ ମାନେ ପାର୍ଟ ମ୍ୟାରେଜ୍ର ସରିଲା। ତ ଭିଡ଼ିଓ ଯଦି ଭଲ ଲାଗଲା, please like, share and subscribe କରିଦେବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।